गाइस, हम जा रहे हैं, हम तीनों मार्केट, कुछ सामान लाना है, सिर्फ छोटी बेटी का ही सामान है, तो हम जा रहे हैं।
କହୁଛି।
ଫଟୋ ପଠେଇ ଦେଇଛୁ? ଫଟୋ ପଠେଇ ଦେଇଛୁ?
ନା।
ତାକୁ କଣ ହ୍ୱାଇଟ୍ ହବ?
ହଁ।
ଓକେ।
ହ୍ୱାଇଟ୍ରେ ଯଦି ମଣିଷ ଭଳିଆ ଦେଖାଯାଉଛି ତେବେ ଭଲ କଥା।
ସେଇ ଛୁଆଟା।
ଧଳା ତଳା ଦେଖାଯାଉଛୁ, ଯା ପଳେଇଲା।
ଶୁଭୁନି।
फ्रेंड्स, आज हम एक सिक्रेट जगह में जा रहे हैं, आप हमारे साथ जाइए तो चलिए।
ଭାତ ବସେନି ନା ମୁଁ? ହୁଁ, ଭାତ ଲିଭେଇ ଦେବୁ। ଆଉ ଗୋଟେ ଆଣୁଛନ୍ତି, ସାଇଜଟା ହେଲାନି। ଠିଆ ହେଇକି ଚାଲ। ଆଙ୍ଗୁଠି ଦେଇକି ପୁରା ପଛପଟେ। ହୁଁ, ଚାଲିଲୁ।
ଟିକେ ପଛରେ ଏମିତି
ବାହାରି ଯାଉଛି।
ହଁ, ଢିଲା ହେଇଛି।
ତାଠୁ ଏଇଟା ବଡ଼ ନାଇଁ? ନା, ଦିଟା ଟିକେ ଢିଲା ଅଛି। ଆରଟା ଟାଇଟ୍ ହଉଛି ନାଇଁ? ନାଇଁ, ଆରଟା ହିଁ ଦେଖିବେ। ଏଇଟା ଥାଉ, ଏଇଟା ଥାଉ। ସେଇଟା ହିଁ ହଉଛି ମ।
13 ହିଁ ହଉଛି।
ହୁଁ, ସେଥିପାଇଁ କହୁଥିଲି 13।
13 ମାପିକି ସେ 13ଟା ପିନ୍ଧିଲେ ଆଉ ଟିକେ ଢିଲା ଢିଲା ହେଇଯିବ।
ହୁଁ, କଣ ପିନ୍ଧିପାରୁନୁ ଗୋଟେ? ପୁରୁନୁ, ଠିଆ ହେଲେ ସିନା, ଠିଆ ହ, ଆଗକୁ ଦେ। ଏଇଠି ପୁରେଇଲେ ପଶିବ। ଏତେ କଣ ଢିଲା ପିନ୍ଧିବୁ ନା କଣ?
ଗୋଟେ ତ ହଉଛି, ଆଉ ଗୋଟେ।
ଏଠି ପୁରା ନା।
ହେଲା ଏଇଟା।
ପୁରା ତୁ ଏଇଠି ପୁରା ଆଙ୍ଗୁଠି। ଆଗକୁ ଗୋଡ଼ ଦେ।
ଏଇଟା ଟିକେ ଟାଇଟ୍ ହଉଛି, ଏଇଟା ଟିକେ ଢିଲା।
ହୁଁ, ତୋର ଗୋଟେ
ଦିଟା ଠିକ ଅଛି।
ଚାଲ ତୋର।
ଏମିତି।
ସତରେ ବା ଗୋଟେ ଗୋଟେ ଟିକେ ଟାଇଟ୍ ଅଛି।
ଠିକ ଅଛି।
ନା, ଆରଟା ଟିକେ ଢିଲା ହଉଛି।
ଏଇଟା ଫିଟିଂ ରହିବନି, ଫିଟିଂ ରହିବ ଭଲ ଲାଗିବ।
ନାଇଁ, ସେ ରାଇଟ୍ ଆଉ ଗୋଟେ ପିସ୍ ଯଦି ଅଛି, ତାର ରାଇଟ୍ଟା ଆଣିକି ଦେଖିଦେବୁ। 13 ନମ୍ବର ଯଦି ଆଉ ଗୋଟେ ପିସ୍ ଅଛି।
13 ନମ୍ବର ଆଉ ଗୋଟେ ଯିବୁ।
ନା, ଆଉ ଗୋଟେ ପିସ୍ ମାନେ ଏଇଟା ଲେଫ୍ଟ ଥାଉ, ଆଉ ଗୋଟେ ଯଦି 13 ନମ୍ବର ରାଇଟ୍ ଲେଫ୍ଟ ପାଇଁ ଆଉ ଗୋଟେ, ସେଇଟା କହୁଛି।
ଲିକନ।
ଏଇଟା ନା?
ନାଇଁ, ହ୍ୱାଇଟ୍ଟା ତଳେ।
ହଁ।
ସେଇଟା ମୋତେ ହବ 5 ନମ୍ବର।
ମ୍ୟାଡ଼ାମ, 2229 ଟଙ୍କା।
फ्रेंड, अभी हम आए हैं।
बाहर से बाहर बाहर बहुत ज़्यादा धूप है, भूख भी लग रही है।
दीदी मोबाइल माता बात दे लो।
मेरी छोटी बेटी को लेके गई थी तो वो बोल रहे खाना दो मुझे, खाना दो।
मम्मी क्या कपड़े पहनूं? क्या कपड़े पहनूं?
तो हम गए थे श्रीलेदर और ये है मेरी छोटी बेटी का बैग। कहाँ है? ये है मेरी छोटी बेटी का बैग। उसको बड़ा सा बैग चाहिए था तो ये बैग लेके आए हैं। और उसको मिला ये स्टिकर फ्री और ये हैंड बैग एक लेके आए हैं। श्रीलेदर्स बहुत अच्छा क्वालिटी का कपड़ा मिलता है श्रीलेदर में।
आप क्या बोलते थे?
ये सबसे छोटी बेटी के लिए। और ये तो हमारी बड़ी बेटी का प्रिंट निकलने वाला था तो उसको लेके आए हैं। देखो मामा तो प्रिंट देखे लगी नहीं।
उरा उरा।
और बहुत कुछ लेके आए हैं।
छोटे बेटी का।
ये है छोटी बेटी का शूज। शर्ट तो पिंधु के जूता पिंधी देखिबू। शर्ट पिंध।
अरे को शर्ट पहनबे?
ये है छोटी बेटी कुछ भी शर्ट पहन। छोटी बेटी का शूज।
ଏଟା ତ ମୋର।
और एक मेरे लिए भी लेके आई हूँ मैं।
ତୋର ତ ଥିଲା।
नहीं मोरो, ये है मेरे लिए।
ସେ ପିଙ୍କ ଟା ଥିଲା।
हाँ,
दीदी गया, दीदी रागी गया।
ये मेरे लिए। श्रीलेदर का सामान बहुत अच्छा होता है तो श्रीलेदर से ही हम सब
ସେ ଗାନ୍ଧୀ
श्रीलेदर।
लेके आए हैं। ये मेरे हस्बैंड के लिए है एक बेल्ट।
मैं आ गई।
ଏଇଟା ଆଣିବୁ।
मैं छोटू बेबी आ गया।
କଣ ପୁରେଇବ?
आपका छोटू बेबी आ गया।
पहनो।
अब वो पहनेगा जूते।
पहनो।
କଣ ପୁରେଇବ?
कैसे लग रहा है देखो फ्रेंड, मेरी बेटी को ये शूज बहुत अच्छा लग रहा है।
गुची गुची।
देखो ढीला ହଉଛି ନା ସକ୍ସ ପିନ୍ଧିକି ଦେଖିଲୁ।
सास पहने दो, पहने दो।
ମାମା ଇଏର ଆଗ କୋଉଟା ପଛ କୋଉଟା କିଛି ମୁଁ ଜାଣିପାରୁନି। ଦେଖିଲୁ କଣ ହେଇଛି? ଠିକ ଅଛି। ହଁ ଠିକ ଅଛି। ଆଉ ଆଗ କୋଉଟା ପଛ କୋଉଟା?
ସନ୍ଧ୍ୟାବେଳେ ଆମକୁ ପୁଣି ପାର୍କ ଯିବାର ଅଛି।
ଏଇ ଲୋକମାନେ ଆସିବେ କେତେବେଳେ ପୁଣି ଖାଇବା?
ଆସିବେନି, କ୍ୟାନସେଲ।
ଓ
କିଛି ନାହିଁ।
ଓ
ଦେଖ ଗୋଟେ।
ତୋର ଏଇଟା।
मम्मी यार ये क्या है?
ଆରଟା।
ଏ ଗନ୍ଧେଇ ଯାଇଛି ପାଣି ଗୁଡା ମାନେ।
ଆରଟା।
ଆରଟା।
ଏମିତି କଣ ହେଲା?
ଆରଟା।
ସେଟା ଗୋଡ ପଶୁଛି ନା।
ଆଉ ଦେ ପିନ୍ଧ, ସକ୍ସ ସହିତ ପିନ୍ଧ।
ଏଇଟା ବଢିଆ ହେଇଛି।
ଭିଡିଓରେ ଅଛି ତ ଜୋତା ଦେଖିବୁ, ପସନ୍ଦ ହେଲେ ଆଣ। ଭିଡିଓରେ ଅଛି ଜୋତା ଦେଖିବୁ, ତୋର ପସନ୍ଦ ହେଲେ ଆଣ।
ଏ ବଢିଆ ରିବନ ଅଛି।
ଏ ତୋର ଏଠି ଜେରକ୍ସ କଣ ଆସିଲେ ନେଇଯାଇତେ ଖରାପ ହେଇଯିବ।
ଏ କାଇଁ?
ନେଇ କି?
କେମିତି ଲାଗୁଛି? କମ୍ଫର୍ଟେବଲ ଅଛି?
हाँ।
ସକ୍ସ ପିନ୍ଧିକି ନା ବିନା ସକ୍ସ ପିନ୍ଧିକି?
ସକ୍ସ ପିନ୍ଧି।
ବିନା ସକ୍ସରେ ଢିଲା ହେଲା।
ସକ୍ସ ପିନ୍ଧି ସେଟା ସେମିତି।
ସକ୍ସଟା କଣ ହେଲା?
ସାଇଜ କରିଦିଅ ସକ୍ସ।
ଏଟା ହେଲେ ତାର ଏଇ ଯୋଉ ଏଇ ଜାଗା ଖଣ୍ଡିଆ ହବନି, ନହେଲେ ଖଣ୍ଡିଆ ଖଣ୍ଡିଆ ହେଇଯିବ।
ହେଲା।
ସକ୍ସଟା ପିନ୍ଧିକି ପିନ୍ଧିବ।
ମତେ ହାର୍ଟ ବାଲା ଭଲ ଲାଗେ ତ ମୁଁ କଣ ସ୍କିନ୍ କଲର।
ନା ନା, କିଛି ହାର୍ଟ ଫାଟ ବାଲା ନୁହଁ।
ହଁ, ସେ ଧଳାଟା ହ୍ୱାଇଟ୍ ଥିଲା।
ସ୍କିନ୍ କଲର କିଛି।
ସ୍କିନ୍ କଲର ହେଲେ ତ ବଡି ସାଙ୍ଗରେ ମିଶିଯିବ, ସକ୍ସ ପିନ୍ଧିଥିବ ବୋଲି ଜଣା ପଡିବନି। ସେତିକି ଜାଣିନୁ। ଆଉ ଅଲଗା କଲର ହେଲେ ଦେଖିବୁ ସକ୍ସ ନୁହଁ। ଇଏ କଣ ଖାଇବାକୁ ବଇଥିଲା ନା କଣ?
ହଁ, ଖାଉଥିଲ ନା ଖାଇବାକୁ କହୁଥିଲୁ?
ମୋର ବଢିଆ ହେଇଛି ହେଲା। କହିଲା ଖାଇବି ଖାଇବି କରିକି ଆଉ ଯାଉନି।
ଓହୋ, ତାକୁ ଭୋକ ଲାଗିଛି, ତା ପାଇଁ ବାଢିବି।
ହଁ।
ଯାଉନୁ ଖାଇବୁ।
ହଁ ଦିଦି।
तो फ्रेंड, आज की वीडियो को मैं यही एंड कर रही हूँ। जो भी मेरे वीडियो को न्यू देख रहे हो वो मेरे चैनल को जरूर सब्सक्राइब कर लेना और नोटिफिकेशन बेल को प्रेस करना बिल्कुल भी मत भूलना। फ्रेंड्स, वीडियो अच्छा लगे तो कमेंट करना ज़रूर और शेयर ज़्यादा से ज़्यादा करना।
और मैं मेरी बेबी को लाइक बिल्कुल भी मत करना।
ସେ ବେଲ୍ଟଟା ବହୁତ ଲମ୍ବା, ସେ କାଟିବ ବୋଲି କହୁଥିଲା। ମୁଁ ଭାବିଲି କାଟିଲେ ତ ଅସାଇଜ ତା ଫିନିସିଂ ଆସିବନି ହେଲା।
ନା ନା ନା। କାଟିଲେ ଏଟା କଲର କରାହେଇଛି, କାଟିବ।
କାଟିଲେ ଅସନା ଦେଖାଯିବନି?
ନା, ଅସନା ଦେଖାଯିବ।
ଗଳି ପଡ଼ିଲା ନା?
ନା ନା, ମୁଁ ସେଟା ଦେଖୁଛି ତାର ମୁଣ୍ଡଟା କେମିତି। ଧରି।
ତା ମୁଣ୍ଡ ଅଲଗା, ମୁଣ୍ଡ ଅଲଗା।
କାଟିବ, କାଟିକି ଘଷି ଘଷି ସାଇଜ କରିଦବ।
ହଁ, ସେ ଅସନା ଦେଖାଯିବନି?
ହଁ।
ଫିନିସିଂ ଏଇ ଯୋଉ ଚିକଣ ହବନି।
ନାଇଁ ନାଇଁ, ତମେ ଲମ୍ବା
ଦେଖ, ଗାଳେଇଲୁ, ଏଇ ଯାଏଁ ହେଇଯାଉଛି ତ, ଏଇ ଯାଏଁ, ସେଇଥିପାଇଁ।
ବୁଲ, ଏଇଟା ଧର।
କଳାର ଭାବୁଥିଲି, କଳାର ତ ନାହିଁ ଏମିତି। ଜିନ୍ ପାଇଁ ଅଲଗା, ନର୍ମାଲ ଫର୍ମାଲ ପାଇଁ ଅଲଗା।
ହୁଁ, ଜିନ୍ ପାଇଁ ଆରଟା ଯୋଉଟା ଏଇଟା ବାହାର କରିପାରିବ।
ଏମିତିରେ କଣ ଖରାପ ଦେଖାଯାଉଛି?
ଠିକ ଅଛି, ଭଲ ଲାଗୁଛି।
ବାବା, ଭଲ ଦେଖାଯାଉଛି ନା?
ବସି ବୁଲୁଛି ତ, ଝାଳ ମୋର ବାହାରିଗଲାଣି।
ଗରମ ଦିନ ଆସିଗଲା, କଣ
ଖାଇବାକୁ।
ତାର ତ ଡାଲି ଦରକାର ନଥାଏ।
ଦେଇ ଦେ।
ଖାଇଦେ, ଦବ ଦେ ତାକୁ ଟିକେ ଜବରଦସ୍ତି। ଏ ମାମା, ଭଜା ଗରମ କରିଥାଉ।
ଗରମ କର ସବୁ, ଡାଲି, ଭାତ, ଶାଗ କଣ ସବୁ।
ଡାଲି, ଭଜା, ଭାତରେ ପକେଇ ଦଉନୁ। तो फ्रेंड, मिलते हैं नेक्स्ट वीडियो में। Bye bye, bye bye.